ଶ୍ରୀ ଭକ୍ତି ବିନୋଦ ଠାକୁରଙ୍କ 183 ତମ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛୋଟି ଦେବୀ ମେଲାଠାରେ ଶ୍ରୀଳ ଭକ୍ତି ବିନୋଦ ଠାକୁରଙ୍କ 183 ତମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଠାକୁର ଭକ୍ତି ବିନୋଦଙ୍କର ଏଠି ଜନ୍ମୋତ୍ସବ ପାଳନ କରାଯାଉଥିଲା, ଯିଏକି ଭକ୍ତି ବିନୋଦଙ୍କର ଡାକ ନାମ ଥିଲା କେଦାରନାଥ ଦତ୍ତ। କେନ୍ଦ୍ରାପଡ଼ା ସରକାରୀ ବିଦ୍ୟାଳୟର ସେ ପ୍ରାଣ ପ୍ରତିଷ୍ଠାତା ଥିଲେ ଏବଂ ପ୍ରଧାନ ଶିକ୍ଷକ ଥିଲେ। ସେଥିରୁ ସେ ଯେତେବେଳେ ବ୍ରହ୍ମଚାରୀ ବ୍ରତ ଗ୍ରହଣ କଲେ, ସମଗ୍ର ବିଶ୍ୱରେ ଆଜି ଇସ୍କନ ଆଉ ଯେଉଁ ଗୌଡ଼ୀୟ ମିଶନ ଆପଣମାନେ ଦେଖୁଛନ୍ତି, ତାର ସେ ପ୍ରାଣ ପ୍ରତିଷ୍ଠାତା ଥିଲେ। ଏବଂ ଆଜି ଲକ୍ଷାଧିକ ମନ୍ଦିର ଆଜି ସାଧୁସନ୍ଥମାନଙ୍କର ସମାଗମ ହେଇଛି। ଚନ୍ଦନ ହେ ଦିସ୍କା ମାଟି ପରି ଆଜି ଛୋଟି ଗ୍ରାମର ଏଠି ମାଟି ପାଣି ପବନ ଧନ୍ୟ ହେଇଛି। ଏଠି ସାଧୁମାନଙ୍କର ଆଜି ଗୋଟା ଧର୍ମସଭା ଥିଲା ଏବଂ ଏଠି ଆମେ ଗୋଟେ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଇଛୁ। ସ୍ଥାନୀୟ ସରପଞ୍ଚ ମଧ୍ୟ କୁମାର ବାବୁ ଅଛନ୍ତି, ପ୍ରହ୍ଲାଦ ପ୍ରଭୁ ଅଛନ୍ତି, ଜାନକୀ ପ୍ରଭୁ ଅଛନ୍ତି, ଅନାଥ ପ୍ରଭୁ ଅଛନ୍ତି, ଫକୀର ପ୍ରଭୁ ଯାହାଙ୍କର ଉଦ୍ୟମ ଆଗରୁ ଥିଲା ତାଙ୍କ ସାନ ଭାଇ ଅଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଦେଶରୁ, ରାଜ୍ୟରୁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଜଗତସିଂହପୁର ସବୁଆଡ଼ୁ, ମୟୂରଭଞ୍ଜ ତକାତ ଇସ୍କନର ସାଧୁ ଭାଇମାନଙ୍କର ସମାଗମ ହେଇଥିଲା। ଏ ମାଟି, ଏ ପାଣି, ପବନ ଧନ୍ୟବାଦ ହେଇଯାଇଛି ଏବଂ ଆମେ ଠାକୁର ଭକ୍ତିବିନୋଦଙ୍କର ଏଠି ଗୋଟେ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯାହାକି ଆଜି ଧର୍ମସଭା ଥିଲା। ଏବଂ ଏଟା ଯେତେବେଳେ ସମଗ୍ର ବିଶ୍ୱରେ ତାଙ୍କର ବାର୍ତ୍ତା ପ୍ରଚାର ହେଇଛି, ଦୀପତଳ ଅନ୍ଧାର ବୋଲି ତାଙ୍କର ନିଜର ଗାଁରେ ଗୋଟେ ମନ୍ଦିର କରିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଆକୁ ମଧ୍ୟ ଆଗାମୀ ଦିନରେ ସାକାର କରାଯିବ।
ଆଜି ଏଇ ଯେଉଁ ଠାକୁର ଭକ୍ତି ବିନୋଦ, ଏଇଟା ହେଉଛି ତାଙ୍କର ପୈତୃକ ଗ୍ରାମ। ଠାକୁର ଭକ୍ତି ବିନୋଦ ତାଙ୍କର ପରମାର୍ଥ ଜଗତରେ ସାରା ପୃଥିବୀରେ ଆଜି ସେ ପୂଜା ପାଉଛନ୍ତି। କିନ୍ତୁ ସିଏ ଯେ ଓଡ଼ିଶାର ପ୍ରଥମ ଲ ଗ୍ରାଜୁଏଟ୍ ଏବଂ ଓଡ଼ିଶାରୁ ଏପର୍ଯ୍ୟନ୍ତ ପ୍ରଥମ ବ୍ୟକ୍ତି ଯିଏକି ରୟାଲ ଏସିଆଟିକ୍ ସୋସାଇଟିର ମେମ୍ବର ଥିଲେ, MRAS ଉପାଧି ପାଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସେ ଏଇ ଉପାଧି ପାଇପାରି ନାହାନ୍ତି। ତେଣୁ ଏଇଭଳି ଜଣେ ମହାତ୍ମା ଏବଂ ଯିଏକି 70 ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି ଇଂରାଜୀ ଏବଂ ବଙ୍ଗଳା, ସଂସ୍କୃତ, ହିନ୍ଦୀ, ଏପରିକି ଉର୍ଦ୍ଦୁ ଭାଷାରେ। ଆଉ ଆଜି ଯାହାଙ୍କ ପାଇଁ ସାରା ପୃଥିବୀରେ ଆଜି ଏଇ ହରେକୃଷ୍ଣ ଆନ୍ଦୋଳନ ହେଇଛି, ତାଙ୍କରି ଏଇ ଯେଉଁ ପୈତୃକ ଜନ୍ମପୀଠ, ପୈତୃକ ପୀଠଟି ଏଠି କେମିତି ଉଜ୍ଜଳ ହଉ ଏବଂ ଏଠି ରିଭାଇଭ୍ କରାଯାଉ, ଏଠି କେମିତି ସ୍ଥାପନ କରାଯାଉ, ଏଇ ହେଉଛି ଆମର।
ଭକ୍ତି ବିନୋଦ ଠାକୁରଙ୍କର 183ତମ ଜନ୍ମୋତ୍ସବ ଏଇ ଜନ୍ମପୀଠରେ ପାଳନ କରାଯାଉଥିଲା। ବାସ୍ତବରେ ମୋ ପୂର୍ବ ବକ୍ତା ଯାହା କହୁଥିଲେ, ମାନେ ବିଶ୍ୱରେ ଲକ୍ଷ ଲକ୍ଷ ମନ୍ଦିର ଏବଂ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳନ ହେଉଥିବା ବେଳେ କିନ୍ତୁ ଜନ୍ମପୀଠ ଆଜି ଅନ୍ଧାର ହେଇଯାଇଛି। ଆଜି ଏହି ସଭାରେ ବହୁତ ବକ୍ତବ୍ୟ ଶୁଣି ଆମ ଗ୍ରାମବାସୀ ବହୁତ ଖୁସିର ସହିତ ସଂକଳ୍ପ ନେଇଛନ୍ତି ଯେ ଏଠି ଗୋଟିଏ ଠାକୁରଙ୍କର ମନ୍ଦିର କରାଯିବ। ତେଣୁ ଆଗାମୀ ଦିନ ପାଇଁ ଆମର ମନ୍ଦିରଟି ହେବା ପାଇଁ ଆମେ ସବୁ ନିଷ୍ପତ୍ତି ନେଇସାରିଛୁ।
ଏଠି ଆମର ଯେଉଁ ଏ ଛୁଟିରେ ଜଗତଗୁରୁ ଶ୍ରୀଳ ଭକ୍ତି ବିନୋଦ ସଚ୍ଚିଦାନନ୍ଦ ଭକ୍ତି ବିନୋଦ ଠାକୁରଙ୍କର ନିବାସସ୍ଥଳୀ ଥିଲା। ତାଙ୍କର ପୂର୍ବପୁରୁଷମାନେ 450 ବର୍ଷ ପୂର୍ବରୁ ଏଇଠି ଏଇ ଛୁଟିରେ ବାସ କରୁଥିଲେ। ଭକ୍ତି ବିନୋଦ ଠାକୁର କଲିକତାରୁ 1858 ଖ୍ରୀଷ୍ଟାବ୍ଦରେ ଏ ଛୋଟି ଗ୍ରାମକୁ ଆସି ଏଠି ଅବସ୍ଥାନ କରିଥିଲେ ଏବଂ ସେହି ସମୟରେ ତାଙ୍କର ପୂର୍ବପୁରୁଷମାନଙ୍କର ପ୍ରେରଣା କ୍ରମେ ସେ ଏଠି କେନ୍ଦ୍ରାପଡ଼ାରେ ଗୋଟେ ଇଂଲିଶ ସ୍କୁଲ ସ୍ଥାପନ କରିଥିଲେ ଏବଂ ତା ପରଠାରୁ ସେ ଓଡ଼ିଶା ମାନେ ପୁରୀ ଯାଇଥିଲେ। ପୁରୀରୁ କଟକ, କଟକରୁ କେନ୍ଦ୍ରାପଡ଼ା, କଟକରୁ ଭଦ୍ରକ। ଭଦ୍ରକରେ ଥିବା ସମୟରେ ସେ ଭଦ୍ରକର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସେହି ସମୟରେ ସେ ବିଭିନ୍ନ ଗ୍ରନ୍ଥ ରଚନା କରିଛନ୍ତି। ମଠଜ ଅଫ୍ ଓଡ଼ିଶା ଗୋଟେ ଗ୍ରନ୍ଥ ସେ ଭଦ୍ରକରେ ହିଁ ରଚନା କରିଥିଲେ, ଯେଉଁଟାକି ସାରା ଓଡ଼ିଶାରେ ଥିବା ସବୁ ମଠମାନଙ୍କର ବିବରଣୀ ତା ଦେହରେ ପ୍ରଦାନ କରାଯାଇଥିଲା। ତାପରେ ଭକ୍ତିବିନୋଦ ଠାକୁରଙ୍କର ବଦଳି ହେଇଯାଇଥିଲା ମେଦିନୀପୁର ଏବଂ ମେଦିନୀପୁରରେ କିଛି ସମୟ ରହିସାରିବା ପରେ ତାପରେ ସେ ପୁଣି ଆସିଥିଲେ ପୁରୀ। ପୁରୀରେ ସେ 5 ବର୍ଷ ଧରି ପୁରୀ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିଲେ ଏବଂ ତାପରେ ବି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଶେଷ ହେବା ପରେ ସେ ପୁଣି ମାୟାପୁର ଚାଲି ଯାଇଥିଲେ। ମାୟାପୁର ଶେଷ ସମୟରେ ପୁଣି ଆସିକରି ସେଠି ଭକ୍ତି କୁଟୀର, ସ୍ୱର୍ଗଦ୍ୱାରରେ ଗୋଟେ ଭକ୍ତି କୁଟୀର ସ୍ଥାପନ କରିଥିଲେ ଏବଂ ସେଠି ମଧ୍ୟ ନିଜେ ଭଜନ କରି ଭଜନ ଶିକ୍ଷା ଦେଇଥିଲେ। ଏ ଛୋଟି ଗ୍ରାମଟା ହେଉଛି ଭକ୍ତି ବିନୋଦ ଠାକୁରଙ୍କର ପୂର୍ବପୁରୁଷଙ୍କର ଏବଂ ତାଙ୍କର ନିଜର ନିବାସସ୍ଥଳୀ। ସେଇ ଭକ୍ତି ବିନୋଦ ଠାକୁର ଯାହାଙ୍କ ଯୋଗୁଁ ଆଜି ସାରା ପୃଥିବୀରେ ବୈଷ୍ଣବ ଧର୍ମ ପ୍ରଚାର କରାଯାଇଛି। ସେ ବୈଷ୍ଣବ ଧର୍ମ ପ୍ରଚାରର ମୂଳ ପୁରୁଷ ହେଉଛନ୍ତି ଭକ୍ତି ବିନୋଦ ଠାକୁର। ଯେତେବେଳେ ଗୌଡ଼ୀୟ ଧର୍ମର ପ୍ରଚାର ପ୍ରସାର ବିଶେଷ ଚୈତନ୍ୟ ମହାପ୍ରଭୁଙ୍କ ପରେ ଏକ ଅନ୍ଧକାରମୟ ଯୁଗ ଆସିଥିଲା, ସେତେବେଳେ ଭକ୍ତି ବିନୋଦ ଠାକୁର ଆବିର୍ଭାବ ହୋଇ ପୁଣି ଥରେ ଭକ୍ତିକୁ ଶିକ୍ଷା ଦେଇ ଜଗତରେ ଭକ୍ତିର ପ୍ରଚାର ପ୍ରସାର କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ଛୋଟି ଗ୍ରାମରେ ଭକ୍ତି ବିନୋଦ ଠାକୁରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବିରାଟ ମନ୍ଦିର ପ୍ରତିଷ୍ଠା ହେଉ, ସେଥିରେ ତାଙ୍କର ପୂଜିତ ରାଧା ବା ମାଧବ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ତାଙ୍କର ନିଜର ବିଗ୍ରହ ପ୍ରତିଷ୍ଠା କରାଯାଇ ଏଠାରେ ତାଙ୍କର ଲିଖିତ ସମସ୍ତ ଗ୍ରନ୍ଥ ପାଠ କରାଯାଉ, ତାଙ୍କର ଭଜନ କରାଯାଉ ଏବଂ ଏଠି ଗୋଟେ ମଧ୍ୟ ବିଶାଳ ମନ୍ଦିର ନିର୍ମାଣ, ପୁଣି ଏଇ ଗ୍ରାମରୁ ବି ଭକ୍ତିର ବିଶେଷ ପ୍ରଚାର ପ୍ରସାର କରାଯାଉ। ସେଥିପାଇଁ ଆମେ ସମସ୍ତେ ଗୌଡ଼ୀୟ ମଠ ବା ଇସ୍କନ ତରଫରୁ ପ୍ରଚେଷ୍ଟା କରି ସେ ମନ୍ଦିର ତିଆରି କରି ସବୁ ଗ୍ରାମବାସୀଙ୍କ ଠାରୁ ମଧ୍ୟ ସହଯୋଗ ପ୍ରାପ୍ତ ହେଇଛି। ତେଣୁ ଆମେମାନେ ସେଇ ପ୍ରୟାସରେ ଅଛୁ, ଯଥାଶୀଘ୍ର ସେ ମଠ ସ୍ଥାପନ କରିବୁ।
ଏଥିରେ ସ୍ଥାନୀୟ ସରପଞ୍ଚ କୁମାର ବଳ, କେନ୍ଦ୍ରାପଡ଼ାର ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ ଦାସ, ପ୍ରହ୍ଲାଦ ପ୍ରଭୁ, ଅନସା ପ୍ରଭୁ, ପ୍ରଦାସ ପ୍ରଭୁ, ଜନକ ପ୍ରଭୁ, ରଘୁ ପ୍ରଭୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.